ଆଜି ଯେତେବେଳେ ଶଙ୍ଖ ଭବନରୁ ଆମେ ଆମର ପ୍ରେସ୍ ବାର୍ତ୍ତା ଆରମ୍ଭ କରୁଛୁ, ଠିକ୍ ଏହି ସମୟରେ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ସିଏ ଫ୍ଲଡ଼ରେ କାଲି କ'ଣ କଲେ ତା ଉପରେ ବର୍ତ୍ତମାନ ସେ ତାଙ୍କର ଟିପ୍ପଣୀ ଦେଉଛନ୍ତି। ଆମେ ଖାଲି ଅଳ୍ପ କିଛି ଜିନିଷ ତାଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଯେଉଁ କାଲି ଯାଇଥିଲେ ସିଏ ଫ୍ଲଡ୍ ଆଫେକ୍ଟେଡ୍ ଏରିଆକୁ, ଯେଉଁ ବନ୍ୟା ସ୍ଥିତି ବର୍ତ୍ତମାନ ଅତ୍ୟନ୍ତ ଗମ୍ଭୀର ଅଛି। ଆଉ ଗୋଟେ ଜିନିଷ ଆପଣ ମନେ ରଖିଥାନ୍ତୁ, ଏ ବନ୍ୟା ମନୁଷ୍ୟକୃତ ବନ୍ୟା, ଆଡମିନିଷ୍ଟ୍ରେସନ ଫେଲ୍ କରିଛି। ଏ ବନ୍ୟାରେ ଯେତିକି ତତ୍ପରତାର ସହ କାମ କରିକିରି ତାକୁ ଯେଉଁ ପରିମାଣରେ ବର୍ତ୍ତମାନ ଲୋକ ଭୋଗୁଛନ୍ତି, ତାକୁ ଯଦି ଟିକେ ଉପଶମ ମିଳିଥାନ୍ତା ତାହେଲେ ବହୁତ କିଛି ହେଇପାରିଥାନ୍ତା। କିନ୍ତୁ ଏ ସରକାର ତାର ପାର୍ଟି ଏପର୍ଯ୍ୟନ୍ତ ସରୁନାହିଁ। ଆଗ ମାତିଲେ ଭୋଜିରେ ଦିଲ୍ଲୀରେ, ତାପରେ ଏଠି ତାଙ୍କ ତାଙ୍କ ଭିତରେ ଲଢ଼େଇ। ଫାଇନାଲି ଯେତେବେଳେ କାଲି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ଆମେ ଭାବୁ ମୁଖ୍ୟମନ୍ତ୍ରୀ, କାଲି ଯାଇଥିଲେ ବନ୍ୟା ଆଫେକ୍ଟେଡ ଅଞ୍ଚଳ, କିଛି ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ଆମେ କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବୁ ଯେ ସିଏ ଯେଉଁ ଯାଇଥିଲେ କାଲି ବନ୍ୟା ଅଞ୍ଚଳ, ବନ୍ୟା ଅଞ୍ଚଳ ଭିତରେ କେତେ ସମୟ ରହିଲେ? ସାଧାରଣ ଯେଉଁମାନେ ଏତେ ସାଂଘାତିକ ବନ୍ୟା ଭିତରେ, ବନ୍ୟାରେ ଯେତେବେଳେ ଲୋକ ହନ୍ତସନ୍ତ ହେଉଛନ୍ତି, ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ଲୋକଙ୍କ ପାଖରେ କେତେ ସମୟ ରହିଲେ? ଫ୍ଲଡ୍ ଆଫେକ୍ଟେଡ ଲୋକ ତାଙ୍କ ସାଙ୍ଗରେ ଆମେ ଆଶା କରୁ ଓଡ଼ିଶାର ଯିଏ ମାନନୀୟ ମୁଖ୍ୟମନ୍ତ୍ରୀ ଉଣାଧିକେ ଟିକେ ଚର୍ଚ୍ଚା କରିବେ, ତାଙ୍କ ଦୁଃଖ ବୁଝିବେ, ତାଙ୍କ ପାଇଁ କିଛି ଗୋଟେ ବାଟ କାଢ଼ିବେ। ସେ ସମୟ କେତେ ଦେଇଥିଲେ? ପରବର୍ତ୍ତୀ ଜିନିଷ ହେଉଛି ଯେ ସିଏ ଯେତିକି ସମୟ ଫ୍ଲଡ୍ ଆଫେକ୍ଟେଡ ଏରିଆରେ ଦେଲେ, କେତେ ସମୟ ସିଏ ସମ୍ବର୍ଦ୍ଧନାରେ ଦେଲେ? କାଲି ତ ସେଠି କୌଣସି ଭୋଜି ଭାତ ହଉନଥିଲା। କାଲି ତ ସେମିତି ଗୋଟେ କିଛି ବଡ଼ କାମ ଗଭର୍ଣ୍ଣମେଣ୍ଟ କରିଦେଇଛି ଯେ ସେଠି ଯାଇକିରି ସମ୍ବର୍ଦ୍ଧନା ସଭା ହବ ବୋଲି ହେଇନଥିଲା। କାଲି ଯାଇଥିଲେ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଦେଖିବା ପାଇଁ। ସେ ସମୟରେ ସେ କେତେ ଲୋକଙ୍କୁ ଭେଟିଛନ୍ତି ଆଉ କେତେ ସମୟ ସିଏ ସ୍ୱାଗତ ସମ୍ବର୍ଦ୍ଧନା ନେଇଛନ୍ତି ବା ସ୍ୱାଗତ ସମ୍ବର୍ଦ୍ଧନାରେ ସେ ସମୟ ବିତେଇଛନ୍ତି? ବନ୍ଧୁଗଣ, ଭାବନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ଗଲେ ଯାଜପୁରର ଦଶରଥପୁର ଅଞ୍ଚଳ ଫ୍ଲଡ୍ ଆଫେକ୍ଟେଡ ଏରିଆ ବୁଲି ଦେଖିବେ ବୋଲି। ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ, ଫ୍ଲଡ୍ ଅଞ୍ଚଳକୁ ଯାଇକିରି ଜଲ୍ଦି ପହଞ୍ଚିବା ପାଇଁ ଗୋଟେ ସୁନ୍ଦର ହାଇୱେ ଯାଇଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ହାଇୱେ ପସନ୍ଦ ହେଲେ ନାହିଁ। କାହିଁ, ବନ୍ୟା ଅଞ୍ଚଳ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ତାମଝାମରେ ଯିବା ଦରକାର, ରୋଷଣୀ ରହିବ, ବାଜା ରହିବ, ସ୍କୁଲ ଛୁଆ ଠିଆ ହେଇକିରି ସ୍ୱାଗତ କରିବେ ସମସ୍ତେ ତାଙ୍କୁ, ମାନେ ଗୋଟେ ବଡ଼ ମାନେ ଗୋଟେ ପ୍ରୋସେସନଟେ ହବ ନା। ହାଇୱେ ଉପରେ ଅଛି, ଯାଉନାହାନ୍ତି। କିନ୍ତୁ ଆପଣଙ୍କର ରସୁଲପୁର ବ୍ଲକ ଯେଉଁ ମାନେ ଆପଣ ଦଶରଥପୁର ଗଲାବେଳକୁ ଆପଣଙ୍କର ଜାରକାରେ ବ୍ରିଜ ତଳେ ସେ ଯାଉଛନ୍ତି ତାମଝାମରେ, ଯୋଉଠି ଲୋକେ ତାଙ୍କୁ ଫେଲିସିଟେଟ୍ କରିବେ, ପୁଣି ପ୍ରାୟୋଜିତ ଲୋକ। ବିଚିତ୍ର ଜିନିଷ, ପ୍ରଥମ ଥର ଏ ଆଖି ଦେଖିଲା, ଫ୍ଲଡରେ ଲୋକ ହଇରାଣ ହେଉଛନ୍ତି, ତା ଉପରେ ପୁଣି ବର୍ଷା, ଏ ହୋଲ୍ ପ୍ରୋସେସ ଭିତରେ ଲୋକ ଯୋଗାଡ଼ ହେବେ ଯେ ନା, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଫ୍ଲଡ୍ ଆଫେକ୍ଟେଡ ଏରିଆ ଯାଉଛନ୍ତି ନା, ତାଙ୍କୁ ଗୁଡ଼େ ଲୋକ ଦେଖିବେ ବୋଲି ହାଇୱେରେ ନ ଯାଇକିରି ଜାରକାରୁ ତଳକୁ ଯାଇ ସେ ତାପରେ ଗଲେ କୁଆଖିଆ ଆଡ଼କୁ, ସେଠି ପୁଣି ଫେଲିସିଟେସନ। ବନ୍ଧୁଗଣ, ଏ ଯୋଉ ତାମଝାମ ଭିତରେ ଯୋଉ ଆପଣଙ୍କର ବରି, କୋରେଇ ଆଉ ଧର୍ମଶାଳା, କୁଆଖିଆ ପାଖରେ ଯୋଉଠି ତାଙ୍କର ସଙ୍ଗମସ୍ଥଳୀ, ସେ ଜାଗାରେ ତ କେବଳ ଚାଷୀ ଚାଷ ଏବଂ ବିଭିନ୍ନ ଜାଗାରେ ଆମେ କେବଳ ଯାହା ଫିଡବ୍ୟାକ୍ ଇମିଡିଏଟ୍ ପାଇଛୁ, ସମସ୍ତ ଚାଷ କ୍ଷୟକ୍ଷତି ମ୍ୟାସିଭ ସ୍କେଲରେ ହେଇଛି। ମୁଖ୍ୟମନ୍ତ୍ରୀ ତ ତାମଝାମରେ ରହିଲେ, ଏ ଜିନିଷ ଦେଖିବା ପାଇଁ ତାଙ୍କର ସମୟ କୋଉଠି ରହିଲା? ଆଉ ଫାଇନାଲି ଯେତେବେଳେ ଯାଇକିରି ପହଞ୍ଚୁଛନ୍ତି ଦଶରଥପୁରରେ, ଆପଣ ଥରେ ଭାବନ୍ତୁ, ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ସେ କୌଣସି ଦଳର ମୁଖ୍ୟମନ୍ତ୍ରୀ ନଥାନ୍ତି, ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମୁଁ ସେଥିପାଇଁ ବାରମ୍ବାର କହୁଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲି ଆମେ ଭାବୁ, କିନ୍ତୁ କାଲି ଯେଉଁ ଗସ୍ତ କାର୍ଯ୍ୟକ୍ରମରେ ସିଏ ଗଲେ, ସେ ବିଜେପିର ମୁଖ୍ୟମନ୍ତ୍ରୀ ହିସାବରେ, ବିଜେପି ଦଳର ଜଣେ ଲୋକ ହିସାବରେ, ସେ ବିଜେପିର ମୁଖ୍ୟମନ୍ତ୍ରୀ ହିସାବରେ ଯାଇକରି ସେଠି ପହଞ୍ଚିଛନ୍ତି। କିନ୍ତୁ ଏଇଟା ଜଣେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶା କରାଯାଏନି। ଆପଣ ଯାଇଛନ୍ତି ଫ୍ଲଡ୍ ଆଫେକ୍ଟେଡ୍ ଏରିଆ, ଲୋକଙ୍କୁ ଉପଶମ ଦେବେ ବୋଲି, କ'ଣ ହେଇଛି ସରଜମିନ ତଦନ୍ତ କରିବେ ବୋଲି, କିନ୍ତୁ ଆପଣ କ'ଣ କଲେ ନା ଯୋଉ ଦି ଜଣ ବିଧାୟକ ବିଧାୟିକା ଆପଣଙ୍କ ସାଙ୍ଗରେ ସହଯୋଗ କରିବା ପାଇଁ ଆଗଭର ହେଲେ, ସେ ପୁଣି ପ୍ରମିଳା ମଲ୍ଲିକଙ୍କ ତାଙ୍କ ଭିତରେ ଯିଏ ଚିଫ୍ ହ୍ୱିପ୍ ଏବଂ ଜଣେ ଆଗଧାଡ଼ିର ନେତ୍ରୀ, ଆଉ ଜଣେ ବିଧାୟିକା ଯାଜପୁର ସୁଜାତା ମ୍ୟାଡାମ ଅଛନ୍ତି, ଆପଣ ତାଙ୍କୁ କିନ୍ତୁ କ'ଣ କଲେ? କ'ଣ ଲୁଚେଇବା ପାଇଁ ଚେଷ୍ଟା କଲେ? ଆପଣ ତ ଫ୍ଲଡ୍ ଟୁରିଜମରେ ଯାଇଥିଲେ ନା, ଆପଣ ସେଇଠି ଯାଇଛନ୍ତି ଗୋଟେ କିଛି ସମୟ ମଉଜ ହବ, କାଳେ ପ୍ରମିଳା ମଲ୍ଲିକ ଜାଣିଯିବେ, କାଳେ ସୁଜାତା ମ୍ୟାଡାମ ଜାଣିଯିବେ, କାଳେ ବାତ୍ୟା ଆଫେକ୍ଟେଡ ଲୋକ ଜାଣିବେ ଯେ ଅସଲ ପର୍ପସଟା କ'ଣ। କାହିଁକିନା ସେଠି ସବୁ ପ୍ରକାର ଜିନିଷ ବ୍ୟବସ୍ଥା ରେଡି ଅଛି। ମୁଁ ତ ଅଳ୍ପ କିଛି ଦେଖିଲି, ହିମାଳୟ ମିନେରାଲ ୱାଟର ବି ଅଛି, କାହିଁକି ତଣ୍ଟି ଖରାପ ହେଇଯିବ ହିମାଳୟ ୱାଟର ପିଇଲେ। ଯେଉଁମାନେ ବନ୍ୟାରେ ହନ୍ତସନ୍ତ ହେଉଛନ୍ତି ତାଙ୍କ ପାଇଁ ସେଇଟା ଉପଶମ। କାହିଁ ସେମାନେ ତ କହୁଛନ୍ତି ନା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଆପଣ ଉଦ୍ଧାର ହୁଅନ୍ତୁ। ଆପଣ ଭାବିଲେ ଆପଣ ସେଇଠି ଦିଆହେଉଛି ମାନେ ମିନେରାଲ ୱାଟର ନେଇକିରି ଯାଉଛନ୍ତି, ଠିକ ଅଛି ଗଲ, କିନ୍ତୁ କ'ଣ ଭୁଲ କରିଥିଲେ ଜଣେ ସିନିୟର ବିଧାୟିକା ଆଉ ଲୋକାଲ ବିଧାୟିକା ଯାଜପୁରର ଯେ ଆପଣ ତାକୁ କ'ଣ ଲୁଚେଇବା ପାଇଁ ଆପଣ ତାଙ୍କୁ ସାଙ୍ଗରେ ନେଇକିରି ଗଲେ ନାହିଁ? ଆଉ ଆଜି ଆପଣ ସେ ଅଞ୍ଚଳରେ ଏମିତି କ'ଣ ବଖାଣିବେ ଯେ ଆପଣ ପ୍ରେସ୍ ତ ଡେରି କଲେ 3 ଘଣ୍ଟା, କିନ୍ତୁ at the end of the day ଆପଣ କହିବେ କ'ଣ? ଆପଣ କହିବେ ଯେ ମୁଁ ଯାଇଥିଲି ସେଇଠି ଫ୍ଲଡ୍ ଟୁରିଜମ ପାଇଁ ଏବଂ ଭିତରେ ମୁଁ ଯୋଉ ଗଲି କାଳେ ସତ୍ୟାସତ୍ୟ ପଦାକୁ ପଡ଼ିଯିବ, ଲୋକେ ଜାଣିଯିବେ, ବିରୋଧୀ ଦଳର ଯିଏ ବିଧାୟିକା, ମୁଁ ଜାଣିକିରି ତାଙ୍କୁ ଅଡ଼େଇକିରି ଚାଲି ଆସିଲି। ମାହୋଲ ଏମିତି କରିଦିଆଗଲା ଯେ ସେଠି ଲୋକେ ଲୋକଙ୍କ ଭିତରେ ଗୋଟେ ବଚସା ହବ, ପାଟିତୁଣ୍ଡ ହବ। ୟାର ଉତ୍ତର ମାନନୀୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଦେବେ ଯେ କ'ଣ ପାଇଁ ଏ ଟାଇପ୍ର ଶସ୍ତା ଜିନିଷ ହେଲା, ଯୋଉଠି ଆମେ ଆଶା କରୁ ଯେ ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ କୌଣସି ଦଳର ନୁହେଁ, ଦଳର ଉର୍ଦ୍ଧ୍ୱରେ, ସେ କ'ଣ ପାଇଁ ଏମିତି ବ୍ୟବହାର କଲେ, ସେ ଉତ୍ତର ତ ସେ ନିଶ୍ଚିତ ଭାବେ ଦେବାକୁ ପଡ଼ିବ।